ରାମ ବନବାସ କାହାଣୀ ଶେଷ, ରୂପ ରାଇଜର ରାଜକୁମାରୀ, ବଡ଼ ବେଦରଦୀ କଳା ଠାକୁରଠୁ ଆରମ୍ଭ କରି ହିଟ୍ ହିଟ୍ ଗୀତ ଦର୍ଶକମାନଙ୍କୁ ଦେଇଥିବା ସେଇ ପପୁ କୁମାର ଆଜି ଆମ ଗହଣରେ ଅଛନ୍ତି। ଆସନ୍ତୁ, ଆମେ ତାଙ୍କ ସହିତ ସିଧା ଆଲୋଚନା କରିବା। ଆପଣଙ୍କୁ ସଞ୍ଚାର ଲାଇଭ୍ ତରଫରୁ welcome.
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ସବୁ ଦର୍ଶକ ବନ୍ଧୁ, ମୋର ନମସ୍କାର। ମୁଁ ପପୁ କୁମାର। ଆପଣମାନେ ମୋତେ ଜାଣିଥିବେ, ଏତେ ଭଲ ପାଇବା ବି ଦେଇଛନ୍ତି ଯାତ୍ରା ଜଗତରେ। ମୋର ଯାତ୍ରା ଜଗତ ଆଜିକା ଡେଟ୍ରେ ମୋର ହେଇଗଲା 13-14 ବର୍ଷ। ଆପଣମାନେ ଭଲ ପାଇଛନ୍ତି ସେଇ ଶିବାନୀ ନାଟରୁ ରାମ ବନବାସ କାହାଣୀ ଶେଷ, ଯାହାକି ମୋତେ ଆପଣମାନେ ଚିହ୍ନିଲେ ସେଇ ନାଟକରୁ।
ଦେଖନ୍ତୁ, ଯେଉଁ ଗୀତରେ ଆପଣ ବେଶ ସାରା ଓଡ଼ିଶାରେ ପରିଚିତ ହେଇଥିଲେ, ପ୍ରଥମେ ସେଇ ଗୀତରୁ ଆମେ ଆରମ୍ଭ କରିବା। ସେଇ ରାମ ବନବାସ କାହାଣୀ ଶେଷ ଦର୍ଶକମାନଙ୍କ ପାଇଁ ପଦେ।
ଆଜ୍ଞା। ପୁରାଣ କାହାଣୀ ପୁରୁଣା ହେଇନି, ତାଳପତରରେ ରହିଛି ଲେଖା। ରାମ ତ ଲେଖୁଛି ନୂଆ ରାମାୟଣ, ମଥାରେ ଲଗେଇ କଳଙ୍କ ଟୀକା। ନାହିଁ କାଠ ଗଡ଼ା ସରିଲା ବିଚାର, ଜୀବନ ଆକାଶେ ଘୋଟିଲା ଅନ୍ଧାର। ବିଧାତା ପିନ୍ଧେଇ ଦେଲା, ବିଧାତା ପିନ୍ଧେଇ ଦେଲା କଳା ନାଗ ଫାଶ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ଚଳିତ ବର୍ଷ ଆପଣ କେଉଁ ପାର୍ଟିରେ କାର୍ଯ୍ୟରତ?
ଯାତ୍ରା ସମ୍ରାଟ ଅଶୋକ ସମ୍ରାଟ।
ଯାହା ହଉ, ଜଣେ ବିବାଦୀୟ ଯାତ୍ରା ମାଲିକଙ୍କ ପାଖରେ ଆପଣ କାର୍ଯ୍ୟ କରୁଛନ୍ତି। ସବୁବେଳେ ତ ସେଇ ନାଣ୍ଡୁବାବୁ ଚର୍ଚ୍ଚିତ, ସବୁବେଳେ ସୋସିଆଲ ମିଡ଼ିଆରେ ନାଣ୍ଡୁବାବୁ ଚର୍ଚ୍ଚିତ। ଆପଣ କ'ଣ କହିବେ ନାଣ୍ଡୁବାବୁଙ୍କ ଉଦ୍ଦେଶ୍ୟରେ, ଆଉ କେମିତି କ'ଣ ପାର୍ଟି ଚାଲିଛି, କ'ଣ କେମିତି କୁହନ୍ତୁ?
ପାର୍ଟି ବଢ଼ିଆ ଚାଲିଛି। ପାର୍ଟିର ନାଟକ, ମୁଖ୍ୟ ନାଟକ ଭଲ, ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ଭଲ। ଆଜିକାଲି ଯାତ୍ରା ଜଗତରେ କ'ଣ ଭାଇରାଲ, ଆଜିକାଲି ଦର୍ଶକ ଯେଉଁଟା ଫୋକସ୍ ଦେଲେ ସେ ଜିନିଷ ଆଜି ଭାଇରାଲ ହେଉଛି। କିନ୍ତୁ ଆମକୁ କେହି ଭାଇରାଲ କରିବାକୁ ଆସିନାହାନ୍ତି। କାହିଁକି ନା ଇଏ ଦେଖୁଛନ୍ତି ନା ସେଟା ସେଠି ଇଏ ଅଛି, ସେଠି ସିଏ ଅଛି, ଏଇଟାକୁ ଦର୍ଶକ ଗୋଟା ଚାହୁଁଛନ୍ତି। କିନ୍ତୁ ସେମାନେ ବଡ଼ ବଡ଼ କଳାକାରମାନେ ଦର୍ଶକକୁ ଆଜିକାଲି କେବେ ମାନେ ସମ୍ମାନ ଦେଇନାହାନ୍ତି। କାହିଁ ସମ୍ମାନ ଦେଉନାହାନ୍ତି? କାହିଁକିନା ଯେଉଁ ଦର୍ଶକ ମାନଙ୍କ ପାଇଁ ଆମେ ଆଜି ମାନେ ଲୋକଙ୍କ ଭିତରେ ଆମେ ରଜା ହେଇ ବୁଲୁଛୁ, କିନ୍ତୁ ସେ ଦର୍ଶକ ପାଇଁ ଆମେ ରଜା, କିନ୍ତୁ ଆମେ କ'ଣ କରୁଛୁ? ଆମେ ସେ ଦର୍ଶକକୁ ଭୁଲି ଯାଉଛୁ।
ଆଲବମ୍ ଫିଲ୍ମ ଥାଉଁ ଥାଉଁ ଆପଣ କ'ଣ ପାଇଁ ଯାତ୍ରାକୁ ବାଛିଲେ? କ'ଣ ଯାତ୍ରାରେ ପଇସା ଅଧିକ ପାଇଁ ଭାଇ ବାଛିଲେ କି ଯାତ୍ରା?
ନାଇଁ, ସେମିତି କିଛି ନାହିଁ। ଯାତ୍ରାରେ ପଇସା ଅଧିକା, ଫିଲ୍ମରେ ଅଧିକା, ସେମିତି କିଛି ନାହିଁ।
ନାଇଁ, ଆମେ ଦେଖୁଛୁ ଗୋଟେ କଳାକାର, ଆମେ ଦେଖୁଛୁ କୋଟିଏ 1.5 କୋଟି ଏମିତି ନେଉଛନ୍ତି। ଆପଣ ତ ଆରମ୍ଭରୁ ରହିବେ, ଶେଷ କରିବେ। ଯାତ୍ରା ଆରମ୍ଭରୁ ଆପଣ ରହିବେ, ଶେଷ ହେଲା ପରେ ଆପଣ ଯିବେ। ଆପଣଙ୍କର ସେଇ ଅନୁଯାୟୀ ପାରିଶ୍ରମିକ ମିଳେ ନା?
ସେ ପଇସା କିଏ ଦିଏ? ଏ ଯେଉଁ କୋଟିଏ 2 କୋଟି ପଇସା କିଏ ଦିଏ?
ମାଲିକ ଦିଅନ୍ତି।
ମାଲିକ କ'ଣ ଦିଅନ୍ତି? ସେ ପଇସା ଦର୍ଶକ ପଇସା। କିନ୍ତୁ ଯାହାର ପାଇବାର ପ୍ରାପ୍ୟ ଅଛି, କିନ୍ତୁ ସେ ଲୋକ ଏଠି କେହି ପାଇପାରୁନାହାନ୍ତି।
ଏ ବିଷୟରେ ଆପଣ କେବେ ଆପଣଙ୍କ ମାଲିକ କି ଯାତ୍ରା କଳାକାର ସଂଘକୁ କେବେ ଜଣେଇଛନ୍ତି ନା ଏଇ ପାରିଶ୍ରମିକ ଉପରେ?
ଆଜିକାଲି ଯାତ୍ରା ଜଗତରେ ଜୋର ଯାର ମୂଲକ ତାର ହେଲା। ଏଠି ଯଦି ଗୋଟେ ଛୋଟ କଳାକାର ଟିକେ ପାଟି ଫିଟଉଛି, ପାଟି ଖୋଲୁଛି, ଆଗାମୀକୁ ତାକୁ ଚାକିରି ନାହିଁ। ଦରକାର ପଡ଼ିଲେ ବି ଅଧାରୁ ବାହାର କରିଦେବେ। ସେ କ'ଣ କରିବ?
ଦେଖନ୍ତୁ ଭାଇ, ବର୍ତ୍ତମାନ ତ ସବୁ କଳାକାର କ'ଣ, ସିଙ୍ଗର କ'ଣ, ଆମେ ଦେଖୁଛୁ ଦୁଇ ଦୁଇଟା ତିନି ତିନିଟା ପାର୍ଟିରୁ ବି ପଇସା ନେଇଯାଉଛନ୍ତି ଏଗ୍ରିମେଣ୍ଟ କରି। ଆପଣ ସେମିତି କେବେ କରିଛନ୍ତି ନା? ଆପଣ ଏ ବର୍ଷ କେତେଟା ପାର୍ଟିରୁ ଆଣିଛନ୍ତି ପଇସା ନା ସେମିତି କ'ଣ?
ମୁଁ ଆଜି ପର୍ଯ୍ୟନ୍ତ ଯାତ୍ରା ଜଗତରେ କୌଣସି ପାର୍ଟିରେ ମୁଁ ଦୁଇଥର ପଇସା ଉଠାଏ ନା। କାହିଁକି ମୁଁ ଭାବେ ଯେ ମୋର ଅସୁବିଧା ବେଳେ ଗୋଟେ ମାଲିକ ମୋତେ ଦେଇଛି ଆଗୁଆ ପଇସା, ସେତେବେଳେ ଅନ୍ୟ ମାଲିକ ନଥିଲା। ମୁଁ କ'ଣ ପାଇଁ ଆଜି ଅଧିକା ପାଇଛି ବୋଲି ମୁଁ ପଳେଇବି? ସେମିତି କେବେ ହେବନି। ସେ ମୋ ଉପରେ ଯେଉଁ ଭରସା କରିଥିବ, ସେ ଭରସା ତାର ତୁଟିଯିବ ନା ନାହିଁ? କ'ଣ ପାଇଁ ଲୋଭ ଜିନିଷ ନାହିଁ। ଲୋଭରୁ, ଅତି ଲୋଭରୁ ମୃତ୍ୟୁ।
କେତେ ବର୍ଷ ହେଲା ଏଇ ଯାତ୍ରାରେ ପାଦ ଦେଲେଣି?
ଯାତ୍ରା ଜଗତ ମୋର ହେଇଗଲା ଆଜିକି 13-14 ବର୍ଷ ହେଇଗଲା।
ଯାତ୍ରାରେ କେବେ ଲଭ୍ ହେଇଛି ନା? ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ନା, ମୋର ଆରେଞ୍ଜ ମ୍ୟାରେଜ୍।
ପ୍ରାୟତଃ ଆମେ ଦେଖୁ ମ୍ୟାକ୍ସିମମ୍ କଳାକାର ଲଭ୍ ମ୍ୟାରେଜ୍। ଆପଣ କ'ଣ ଆରେଞ୍ଜ ମ୍ୟାରେଜ୍? ଆପଣଙ୍କର ଲଭ୍ କେବେ କେମିତି ହେଇଛି ନା ଯାତ୍ରାରେ?
ନାଇଁ, ଆପଣ ତ ଶୁଣିଥିବେ, ଏବେ ବି ପଚାରି ଦେଇପାରିବେ।
ମୋର ସେମିତି ଲଫଡ଼ା ନାହିଁ। ଆଉ ସମିତିଙ୍କର ମାନେ ଯାହାର ହେଲେ ବି ଥବ, କିନ୍ତୁ ମୋର କେବେ ନାହିଁ। ଯାତ୍ରା ଜଗତରେ କେହି କହିପାରିବେନି। ଆପଣ ନିଜେ ବି ଆପଣ ବି ଫୋନ୍ କରି ପଚାରି ଦେଇପାରନ୍ତି।
ଆମେ ଦେଖିଛୁ ମେଲୋଡ଼ିରେ ପ୍ରାୟତଃ ମ୍ୟାକ୍ସିମମ୍ ସିଙ୍ଗର ମାନେ ଡ୍ୟାନ୍ସ କରି ଗୀତ ଗାଇ ଦର୍ଶକମାନଙ୍କୁ ପୁରା ମଜା ଦିଅନ୍ତି। ଆପଣ ସେମିତି ଦିଅନ୍ତି ନା ଆପଣ ସାଇଲେଣ୍ଟ ମୋଡ଼ରେ ଦିଅନ୍ତି? ଆପଣ କେମିତି ଦର୍ଶକମାନଙ୍କୁ ବାନ୍ଧନ୍ତି ନିଜର ଗୀତ ବଳରେ?
ମୁଁ ସବୁବେଳେ ନିଜକୁ ଛୋଟ କଳାକାର ଭାବେ, ମୁଁ କେବେ ବଡ଼ ଭାବେନି। ଆଉ ମୁଁ ଆଜିକା ଡେଟ୍ରେ ମୁଁ ଷ୍ଟେଜରେ ଗାଇଲା ଭିତରେ କୌଣସି ଦର୍ଶକ ଭାଇଙ୍କୁ ମୋର ମାନେ ଆଖିରେ ଆଖି ମିଶେଇ ଚାହିଁପାରେ ନା, କାହିଁକି ନା ମନ ଭିତରେ ଭୟ ଥାଏ, କାଳେ ମୁଁ ଡ୍ୟାନ୍ସ କରି ନାଚିଦେଲେ ମୋତେ କାଳେ ସିଏ କ'ଣ ଖରାପ ଭାବିବେ କି। ସେଇପାଇଁ ମୁଁ ମୋ ହିସାବରେ ମୁଁ ଅଛି। ମୁଁ ସ୍ପିଡ଼ ପ୍ୟାଟର୍ନ ଗାଏ ନା, ସ୍ଲୋ ପ୍ୟାଟର୍ନ ଗାଏ।
ଆଉ 26 27 ପାଇଁ କେଉଁ ଯାତ୍ରା ପାର୍ଟିକି ଯିବେ ଆପଣ ମନସ୍ତାପ କଲେଣି ନା ଏଗ୍ରିମେଣ୍ଟ କଲେଣି ନା ପଇସା ଆଣିଲେ ନା ସେ ବିଷୟରେ କ'ଣ?
ଅଛି, ସେ ସମୟ ଆସିବ, ଆପଣ ଜାଣିବେ।
ଆପଣ ଶୁଣୁଥିଲେ ସେଇ ଚର୍ଚ୍ଚିତ କଣ୍ଠଶିଳ୍ପୀ ପପୁ କୁମାର। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କଲୁ। ଧର୍ମଶାଳାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।